ଆବାଜରୁ ତ ଆପଣ ଜାଣିପାରୁଥିବେ କି କେତେ କ୍ରିସ୍ପି ବନିଛି। ଆଜ୍ଞା ହଁ, ତା ସହିତ ଗୋଟେ ଟ୍ରିକ୍ ବି ସେୟାର କରିବି, ଯାହାଫଳରେ କି କଲରା ଅଧିକ ପିତା ଲାଗିବନି ଆଉ କ୍ରିସ୍ପି ବି ବନିବ। ନମସ୍କାର, ଲିପି ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଜି ଆମେ ବନେଇବା କ୍ରିସ୍ପି କଲରା ଚିପ୍ସ। ୟାକୁ ଆପଣ ଗରମ ଭାତ, ଡାଲି ସହିତ ସାଇଡ୍ ଡିଶ୍ ହିସାବରେ ନେଇପାରିବେ, ନହେଲେ ଏମିତି ବି ଖାଇପାରିବେ। ବହୁତ ହି ଭଲ ଲାଗେ ଖାଇବା ପାଇଁ। କିଛି ଦିନ ପର୍ଯ୍ୟନ୍ତ ଷ୍ଟୋର କରିକି ବି ଖାଇପାରିବେ, ଜମା ବି ନରମ ହବନି, ସେମିତି ହିଁ କ୍ରିସ୍ପି ରହିବ। ତ ଏଇ ସୁନ୍ଦର ରେସିପିଟିକୁ ବନେଇବା ପାଇଁ ଏଠି ମୁଁ ତିନୋଟି ମିଡ଼ିୟମ ସାଇଜର କଲରାକୁ ଏମିତି ଗୋଲ ଗୋଲ କରି କାଟି ନେଇଛି। ତା ଭିତରେ ଥିବା ମଞ୍ଜିକୁ ବାହାର କରିଦେଇଛି ଆଉ ଭଲ ଭାବରେ ଧୋଇ ନେଇଛି ମଧ୍ୟ। ଏବେ ଚାଲନ୍ତୁ ୟାକୁ ଗୋଟେ ବାଉଲରେ ଟ୍ରାନ୍ସଫର କରିନେବା। ଏବେ ଆମେ ଏଇଥିରେ ଆଡ୍ କରିବା ଗୋଟିଏ ଚାମଚ ଲୁଣ। ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଯଦି ଆମେ ପ୍ରଥମରୁ ଲୁଣ ଆଡ୍ କରିକି ଭଲ ଭାବରେ ମିକ୍ସ କରିକି ଅଧଘଣ୍ଟା ପର୍ଯ୍ୟନ୍ତ କଭର କରିକି ରଖିଦେବା, ଏହା ଫଳରେ କ'ଣ ହବ ନା କଲରା ଯାହା ବି ପିତା ଅଂଶ ଅଛି ସେ ବାହାରି ଯିବ ଆଉ ଚିପ୍ସ ଅଧିକ ପିତା ଲାଗିବନି ଆଉ ପୁରା କ୍ରିସ୍ପି ବନିବ। ଏବେ ଅଧଘଣ୍ଟା ପାଖାପାଖି ହେଇଗଲାଣି ଆଉ ଏଇଠି ଦେଖନ୍ତୁ କଲରାରୁ କେତେ ପାଣି ବାହାରିଛି। ଯଦି ଆମେ ଏ ପାଣି ସବୁକୁ ବାହାର କରିଦେବା, ତାହେଲେ କଲରା ଅଧିକ ପିତା ଲାଗିବନି ଆଉ ପୁରା କ୍ରିସ୍ପି ବନିବ। ଏଇଠି ଦେଖନ୍ତୁ, ମୁଁ କଲରାରୁ ସବୁ ପାଣି ଭଲ ଭାବରେ ବାହାର କରିଦେଇଛି। ଏବେ ଆମେ ଏଇଥିରେ କିଛି ମସଲା ଆଡ୍ କରିବା। ତ ମସଲାରେ ମୁଁ ଏଇଠି ନେଇଛି ହାଫ୍ ଚାମଚ ହଳଦୀ ପାଉଡର, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ କୁଟା ହେଇଥିବା ଅଦା। ଆପଣ ଚାହିଁଲେ ଏଠି ରସୁଣକୁ ବି କୁଟିକି ଆଡ୍ କରିପାରିବେ। ତା ସହିତ ଆଡ୍ କରିବା ଗୋଟିଏ ଚାମଚ ବେସନ, ଅଧା ଚାମଚରୁ ଟିକେ ଅଧିକ କର୍ଣ୍ଣଫ୍ଲୋର। ଆପଣ ଚାହିଁଲେ ଏଠି ଚାଉଳର ଅଟା ବି ଆଡ୍ କରିପାରିବେ। ଏବେ ଆଡ୍ କରିବା ଅଧା ଚାମଚ ଜିରା ପାଉଡର। ଏବେ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିନେବା। ଏଇଠି ଦେଖନ୍ତୁ, ମିକ୍ସ କଲା ପରେ ବି ପୁରା ଶୁଖା ଶୁଖା ଲାଗୁଛି। ଏବେ ଆମେ ଏଥିରେ ଅଳ୍ପ ଅଳ୍ପ ପାଣିକୁ ଛିଟା ଲଗେଇକି ଭଲ ଭାବରେ ମିକ୍ସ କରିନେବା, ଯେମିତିକି କଲରା ଉପରେ ବ୍ୟାଟର ପୁରା କୋଟ୍ ହେଇକି ରହିବ। ଦେଖନ୍ତୁ, ମୁଁ ଭଲ ଭାବରେ ମିକ୍ସ କରିନେଇଛି ଆଉ କଲରା ଉପରେ ପୁରା ମସଲା ସବୁ ଭଲ ଭାବରେ କୋଟ୍ ହେଇକି ଅଛି। ତ ଅଧିକ ପାଣି ଜମା ବି ଆଡ଼୍ କରିବେନି, ଯେତିକି ଆବଶ୍ୟକ ସେତିକି ହିଁ ନେବେ। ଆଉ କର୍ଣ୍ଣଫ୍ଲୋର, ବେସନ ଆପଣ ଆପଣଙ୍କ ହିସାବରେ ନେବେ, ମାନେ ଯେତିକି କଲରା ଆଡ଼୍ କରିବେ ସେଇ ଅନୁସାରେ ହିଁ ନେବେ। ତ ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସକୁ ଯିବା। ତ ଏଇଠି ମୁଁ କଲରା ଫ୍ରାଏ କରିବା ପାଇଁ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନରେ ନେଇଛି ଅଳ୍ପ ରିଫାଇନ୍ ତେଲ। ଏବେ ତେଲକୁ ଭଲ ଭାବରେ ସ୍ପ୍ରେଡ୍ କରିନେବା। ତେଲ ଭଲ ଭାବରେ ଗରମ ହେଇଗଲା ପରେ ସେଇଥିରେ ଗୋଟି ଗୋଟି କରି ସବୁ କଲରାକୁ ଆଡ୍ କରିଦେବା। ଦେଖନ୍ତୁ, ମୁଁ ଏଇଠି ଅଳ୍ପ ତେଲରେ ଫ୍ରାଏ କରୁଛି, ଆପଣ ଚାହିଁଲେ ଡିପ୍ ଫ୍ରାଏ ବି କରିପାରିବେ। ଏବେ ଗ୍ୟାସର ଫ୍ଲେମ୍କୁ ଲୋ କରିଦେବା ଆଉ କିଛି ସମୟ ଗୋଟିଏ ସାଇଡ୍ ଫ୍ରାଏ ହେବା ପାଇଁ ରଖିଦେବା। ଏବେ ଗୋଟିଏ ସାଇଡ୍ ଟିକେ ଫ୍ରାଏ ହେଇଗଲା ପରେ ଆଉ ଗୋଟେ ସାଇଡ୍କୁ ଓଲଟେଇ ଦେବା, ନହେଲେ ପୁଣି ତଳେ ପୋଡ଼ିଯିବ। ଗ୍ୟାସର ଫ୍ଲେମ୍କୁ ସବୁବେଳେ ଲୋ ହିଁ ରଖିବେ, ଏହା ଫଳରେ କଲରା ଚିପ୍ସ ପୁରା କ୍ରିସ୍ପି ବନିବ, ନହେଲେ ପୁଣି ଉପରେ ପୋଡ଼ିଯିବ ଆଉ ଭିତରେ କଞ୍ଚା ରହିଯିବ, ଯାହାଫଳରେ କି ଚିପ୍ସ ଖାଇବା ପାଇଁ ଜମା ବି ଭଲ ଲାଗିବନି ଆଉ କ୍ରିସ୍ପି ବି ହେବନି। ତ ଏମିତି ଏପଟ ସେପଟ କରିକି ଦୁଇ ସାଇଡ୍ରୁ ଭଲ ଭାବରେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଏବେ ଏଇଠି ଦେଖନ୍ତୁ, କଲର୍ ପୁରା ଭଲ ଭାବରେ ଚେଞ୍ଜ ହେଇଗଲାଣି। ତ ୟାଠୁ ଅଧିକ ଆମେ ଆଉ ଫ୍ରାଏ କରିବାନି। ଏବେ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଏବେ ଆମର କ୍ରିସ୍ପି କଲରା ଚିପ୍ସ ରେଡି ହେଇଗଲା। ଥରେ ନିହାତି ଟ୍ରାଏ କରନ୍ତୁ। ୟାକୁ ବନେଇବା କେତେ ସହଜ ଆପଣ ତ ଦେଖିଲେ, ଆଉ ଜମା ବି ପିତା ଲାଗିବନି। ଛୋଟ ପିଲା ନଖାଉଥିଲେ ବି ଖାଇବେ। ତ ଥରେ ନିହାତି ଟ୍ରାଏ କରନ୍ତୁ। ପୁଣି ଦେଖା ହବା ଆଉ ଏକ ନୂଆ ରେସିପି ସହିତ। ରେସିପି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ ନିହାତି କରିଦେବେ। ରହୁଛି, ନମସ୍କାର।